ଢେଙ୍କାନାଳ କାମାକ୍ଷାନଗର ମହୁଲଗଡ଼ରେ ହାତୀ ଆକ୍ରମଣରେ ବାପା ଗୁରୁତର, ପୁଅ ମୃତ। ଘର ବାରଣ୍ଡାରେ ଶୋଇଥିବା ବେଳେ ଆକ୍ରମଣ କରିଛି ଦନ୍ତା। ଆକ୍ରମଣରେ ନାବାଳକଙ୍କର ମୃତ୍ୟୁ ହୋଇଛି। ବ୍ୟକ୍ତି ଜଣକ ଗୁରୁତର ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ କାମାକ୍ଷାନଗରରୁ ଆସୁଛି ଖବର। ଢେଙ୍କାନାଳ କାମାକ୍ଷାନଗର ମହୁଲଡଗରରେ ହାତୀ ଆକ୍ରମଣରେ ବାପା ଗୁରୁତର ହୋଇଥିବା ବେଳେ ପୁଅର ମୃତ୍ୟୁ ହୋଇଛି। ଘର ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ଆକ୍ରମଣ କରିଥିଲା ଦନ୍ତା। ଆକ୍ରମଣରେ ନାବାଳକଙ୍କର ମୃତ୍ୟୁ ହୋଇଛି। ବ୍ୟକ୍ତି ଜଣକ ଗୁରୁତର ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଖବର ପାଇ ବନ ବିଭାଗର ଟିମ୍ ପହଞ୍ଚିଛି, ତଦନ୍ତ ଆରମ୍ଭ କରୁଛନ୍ତି। କାମାକ୍ଷାନଗର ମହୁଲଡଗରରେ ହାତୀ ଆକ୍ରମଣ। ବାପ ପୁଅ ଘରେ ଶୋଇଥିବା ସମୟରେ ବା ବାରଣ୍ଡାରେ ଶୋଇଥିବା ସମୟରେ ହାତୀ ଆକ୍ରମଣ କରିଥିଲା ଏବଂ ଏ ଘଟଣା ବନ ବିଭାଗ ପାଖରେ ପହଞ୍ଚିବା ପରେ ଟିମ୍ ଆସି ତଦନ୍ତ କରୁଛି। ହୃଦୟ ବଲ୍ଲଭ ମିଶ୍ର ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହୃଦୟ ବଲ୍ଲଭ, ଏକ ଦୁଃଖଦ ଘଟଣା, କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଦନ୍ତା ଆକ୍ରମଣ କରିଛି, ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛି?
ହଁ, ଦେଖନ୍ତୁ ସୁନୀଲ, ଗତକାଲି ରାତିରେ ତୁମୁସିଙ୍ଗା ଥାନା, କାମାକ୍ଷାନଗର ଉପଖଣ୍ଡ ତୁମୁସିଙ୍ଗା ଥାନା ମହୁଲଡଗର ଗ୍ରାମରେ ରସାନନ୍ଦ ଜେରାଇ ଏବଂ ତାଙ୍କର 5 ବର୍ଷର ନାବାଳକ ପୁଅ ଋଷି ଜେରାଇ ଘର ବାରଣ୍ଡାରେ ଶୋଇଥିବା ବେଳେ ଏକ ଗୋଟିକିଆ ଦନ୍ତା ତାଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ବାପା ଗୁରୁତର ଥିବା ବେଳେ 5 ବର୍ଷର ପୁଅଟି ଏକ ଅଭାବନୀୟ ଘଟଣାକ୍ରମରେ ମୃତ୍ୟୁବରଣ କରିଛି। ଏ ଖବର ପାଇ ବନ ବିଭାଗ ପହଞ୍ଚି ତାଙ୍କୁ ତୁରନ୍ତ ମେଡିକାଲକୁ ଆଣି ଚିକିତ୍ସା କରିବାର ବ୍ୟବସ୍ଥା କରିଥିଲା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଛି। ସୋନାଲି।
କିନ୍ତୁ ପରିବାର ଲୋକଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳୁଛି କି ଏ ନେଇ?
ଦେଖନ୍ତୁ, ଯେହେତୁ ସେଇ ଗାଁଟି ପାହାଡ ପର୍ବତ ଘେରା ଅଞ୍ଚଳ ଏବଂ ବିଚ୍ଛିନ୍ନାଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପରିବାର ଲୋକ ହାତୀ ମୃତ୍ୟୁ ପାଇଁ ଯୋଉ ସହାୟତା ରାଶି ତା ପାଇଁ ଦାବି ମଧ୍ୟ କରୁଛନ୍ତି ଏବଂ ବନ ବିଭାଗର କର୍ମଚାରୀ ମାନେ ବର୍ତ୍ତମାନ କାମାକ୍ଷାନଗର ମେଡିକାଲ ଠାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ନଗଦ 40,000 ଟଙ୍କା ଦେଇଛନ୍ତି ଏବଂ ଆବଶ୍ୟକୀୟ ଅନ୍ୟ ରାଶି ପଛରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ହୃଦୟ ବଲ୍ଲଭ, ଧୀରେ ଧୀରେ ଆମେ ଦେଖୁଛେ କି ହାତୀ ସହର ମୁହାଁ ହେଲାଣି, ଗାଁ ମୁହାଁ ହେଲାଣି, ଲୋକେ ମଧ୍ୟ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି, ତଦନ୍ତକୁ କେମିତି ଦେଖୁଛନ୍ତି ବା ହାତୀକୁ ସେ ଅଞ୍ଚଳରୁ ଘୋଡ଼ାଇବା ପାଇଁ କୌଣସି ପ୍ରୟାସ କରାଯାଉଛି କି?
ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡରେ ବର୍ଷର ପ୍ରାୟ ପ୍ରତ୍ୟେକ ସମୟରେ ହାତୀ ଉପଦ୍ରବ ଦେଖାଦେଇଥାଏ, ଯାହାଫଳରେ ବିଭିନ୍ନ ସମୟରେ ଆମେ ଧନଜୀବନ ନଷ୍ଟ ହେଉଥିବାର ମଧ୍ୟ ନଜିର ରହିଛି। କିନ୍ତୁ ଆବଶ୍ୟକୀୟ କର୍ମଚାରୀଙ୍କ ଅଭାବ ଏବଂ ବନ ବିଭାଗର ଅପାରଗତା ଏଠାରେ ଦୃଷ୍ଟି ଦେଖିବାକୁ ମିଳୁଛି, ଯାହାକୁ ନେଇ ଲୋକମାନେ ବିକ୍ଷୋଭ ଏବଂ ବାରମ୍ବାର ପ୍ରତିବାଦ କରି ଆସୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନାହିଁ।
ବହୁତ ବହୁତ ଧନ୍ୟବାଦ ହୃଦୟ ବଲ୍ଲଭ ଆପଣଙ୍କ ସୂଚନା ପାଇଁ। ଢେଙ୍କାନାଳ କାମାକ୍ଷାନଗରରେ ଘଟିଛି ଘଟଣା। ମହୁଲଡଗରେ ହାତୀ ଆକ୍ରମଣରେ ବାପା ଗୁରୁତର ହୋଇଥିବା ବେଳେ ପୁଅର ମୃତ୍ୟୁ ହୋଇଛି। ଘର ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ଦନ୍ତା ସେମାନଙ୍କୁ ଦଳି ଦେଇଥିବା ସୂଚନା ମିଳିଛି।